ଥିଲା ବୋଲି ଇତିହାସ ପ୍ରମାଣ କରେ। ଏବଂ ଯଦି ବର୍ତ୍ତମାନ ଏଇ ଗାଁକୁ ଆପଣ ଅବଲୋକନ କରିବେ, ଇତସ୍ତତ ଆଉ ବିକ୍ଷିପ୍ତ, ଅବହେଳିତ, ଜର୍ଜରିତ ଅବସ୍ଥାରେ ପଡ଼ି ରହିଛି ବିଭିନ୍ନ ବହୁ ମୂଲ୍ୟବାନ ଦୁର୍ଲଭ ବୌଦ୍ଧ ମୂର୍ତ୍ତି, ଯେପରିକି ଜାଙ୍ଗୁଳି, ଅବଲୋକିତେଶ୍ୱର, ଆପଣଙ୍କର ଧ୍ୟାନୀ ବୁଦ୍ଧ, ବୁଦ୍ଧ ଏବଂ ଅନେକ ବୁଦ୍ଧ ମୂର୍ତ୍ତି, ଉଗ୍ରତାରା, ତାରା ଏଭଳି। ତେଣୁ ଯଦି ମୁଁ ନିବେଦନ କରିମି ରାଜ୍ୟ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗକୁ, ଯଥାଶୀଘ୍ର ଯଦି ଏହି ଷୋଳପୁର ବୌଦ୍ଧ ବିହାରର ବିକାଶ ଦିଗରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଏ ଏବଂ ଏଠାରେ ଯେଉଁ ଇତସ୍ତତ ଭାବେ ପଡ଼ି ରହିଛି ମୂର୍ତ୍ତି ଗୁଡ଼ିକ ସଂରକ୍ଷଣ କରାଯାଏ ଏବଂ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ଏହାକୁ ସ୍ଥାନିତ କରିବା ସହିତ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯିବା ସହିତ ଏହାର ଆନୁଷଙ୍ଗିକ ବିକାଶ କରାଯାଏ, ନିଶ୍ଚିତ ଭାବେ ଏହି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ଦିନେ ଏ ବିଶ୍ୱରେ ଚମକ ପ୍ରଦାନ କରିବା ସହିତ ଓଡ଼ିଶାର ନାମକୁ ଆହୁରି ରୋଶନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।